ଗଂଜାମରେ ବର୍ତ୍ତମାନ କିଭଳି ଭାବେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଉପର ମୁଣ୍ଡରେ ଲଗାଣ ବର୍ଷାରୁ ରାସ୍ତା ଅବରୋଧ ହେଇଛି, ରାସ୍ତା_ଉପରକୁ_ଖସିଛି ମାଟି ଅତଡ଼ା, ଏ ପଥର ଖସି ଆସିଛି, ରାସ୍ତା ଉପରେ ପଡ଼ିଛି, ଗଛପତ୍ର ମଧ୍ୟ ଭାଙ୍ଗି ଯାଇଛି। କାରଣ ବର୍ଷା ସହିତ ପବନର ବେଗ ମଧ୍ୟ ବଢୁଛି, ତେଣୁ ଗଛପତ୍ର ଭାଙ୍ଗି ଯାଇଛି। ଚାରିଆବାଡ଼ ଗାଁ ନିକଟରେ ଧସିଛି ପାହାଡ଼, ଯାହାର ଦୃଶ୍ୟ ଆପଣ ଦେଖନ୍ତୁ। ବଡ଼ ବଡ଼ ପଥର ଖଣ୍ଡ ବର୍ତ୍ତମାନ ରାସ୍ତା ଉପରେ ପଡ଼ିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ରାସ୍ତାରୁ ଗଛପତ୍ର ସଫା କରିବା ସହିତ ପଥର ଉଠାଇବା ପାଇଁ କାମ ମଧ୍ୟ ଜାରି ରହିଛି। କାରଣ ଏହି ସମୟରେ ଅଗ୍ନିଶମ ଟିମ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ କିଭଳି ଭାବେ ସ୍ୱାଭାବିକ ଜୀବନଯାତ୍ରା ଫେରାଇ ଆଣିବ। ରାସ୍ତା ପଡ଼ିଯାଇଥାଏ, ଗଛ ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି, ଯେଉଁଠି ଦୃଶ୍ୟ ଆପଣ ଦେଖୁଛନ୍ତି ରାସ୍ତା_ଉପରକୁ_ଖସିଛି ମାଟି ଅତଡ଼ା, ବଡ଼ ବଡ଼ ପଥର, ଗଛପତ୍ର ମଧ୍ୟ ଭାଙ୍ଗି ପଡ଼ିଛି। ବର୍ଷା ସହିତ ଭୂସ୍ଖଳନ ଗୋଟେ ଡର ଥାଏ, ତା ଛଡ଼ା ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଉପରକୁ ଖସି ଆସେ। ରାସ୍ତାରେ ଗଛ ପଡ଼ିଥିବା ଦୃଶ୍ୟ ଦେଖୁଛନ୍ତି। ଅଗ୍ନିଶମ ଟିମ୍ କିନ୍ତୁ ପହଞ୍ଚିଛି, ଲଗାତାର ସେମାନେ ଲାଗିଛନ୍ତି କିଭଳି ଭାବେ ରୋଡ କ୍ଲିୟର କରାଯିବ। ରୋଡ ଜାମ୍ ହେଇଛି, ରୋଡ କ୍ଲିୟର କରାଯିବ, କିନ୍ତୁ ହୁଏତ ଟିକେ ସମୟ ଲାଗିବ, ଯେହେତୁ ଭାରୀ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା, ପ୍ରବଳ ବର୍ଷା, ବର୍ଷାର ବେଗ ମଧ୍ୟ ପ୍ରବଳ ରହିଛି, ପବନର ବେଗ ମଧ୍ୟ ପ୍ରବଳ ରହିଛି, ତେଣୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଅଗ୍ନିଶମ ବାହିନୀ ସେଠି ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ତା କାମରେ ମଧ୍ୟ ଲାଗିଛି। ଗଛ ପତ୍ର ମଧ୍ୟ ଭାଙ୍ଗି ପଡ଼ିଛି, ରାସ୍ତା ଉପରେ ପଡ଼ିଛି ବଡ଼ ବଡ଼ ଗଛ, ଯେହେତୁ ପବନର ବେଗ ମଧ୍ୟ ବଢ଼ିଛି। ଚାରିଆବାଡ଼ ଗାଁ ନିକଟରେ এই ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଚାରିଆବାଡ଼ ଗାଁରେ ଧସି ପଡ଼ିଛି ବର୍ତ୍ତମାନ ସମୟରେ ବଡ଼ ବଡ଼ ଗଛ, ଆଉ ବଡ଼ ବଡ଼ ପଥର ମଧ୍ୟ ରାସ୍ତା ଉପରେ ପଡ଼ିଛି। ସୁଦୀପ କୁମାର ନାୟକ ଆମ ରିପୋର୍ଟର ଯୋଡ଼ିଛନ୍ତି। ସୁଦୀପ, ଆମେ ଦୃଶ୍ୟ ଦେଖୁଛୁ ବଡ଼ ବଡ଼ ଗଛ ପଡ଼ିଛି ରାସ୍ତା ଉପରେ, ପାହାଡ଼ ଯେଉଁ ଦେଖୁଛୁ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ କିଭଳି ଭାବେ ଖସି ଆସିଛି, ରାସ୍ତା ଜାମ୍ ପୁରା ହେଇଛି। ଅଗ୍ନିଶମ ଟିମ୍ ପହଞ୍ଚିଛି, କ'ଣ କହୁଛି? ରୋଡ କ୍ଲିୟର କରିବା ପାଇଁ କେତେ ସମୟ ଲାଗିବ, ପୁରା ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ, ଗତ ରାତି ଠାରୁ ଯୋଉ ଆମର ଯୋଉ ମୋନ୍ଥା ବାତ୍ୟା ଯୋଉ ଗଜପତି ଜିଲ୍ଲାର ଯୋଉ ରହିଛି, ଆରତିଗିରି ମୋହନା ହଉ କିମ୍ବା ଆମ ନୂଆଗଡ଼ ବ୍ଲକରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଯୋଉ ଆମର ଯୋଉ ରାଉଦିଗିରି ବ୍ଲକର ଯୋଉ ଅଛି ଅନଙ୍ଗା ପଞ୍ଚାୟତର ଗୋଟେ ଅଛି ଯୋଉ ବଡ ବଡ ଗାଁ, ସେଇଠି ଗୋଟେ ପଥର ଭୂଖଳ ନେଇ ଗୋଟେ ସମ୍ପୂର୍ଣ୍ଣ ରୂପରେ ରାସ୍ତା ଅବରୋଧ ଅଛି, ଯାହାଫଳରେ 5 ଖଣ୍ଡି ଗ୍ରାମ ସମେତ ନିକଟବର୍ତ୍ତୀ ଯୋଉ ଗଂଜାମ ଜିଲ୍ଲା ଅଛି ତାହା ସମ୍ପୂର୍ଣ୍ଣ ରୂପେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଇଯାଇଛି। ବର୍ତ୍ତମାନ ପ୍ରଶାସନ ପହଞ୍ଚି ପାରିନାହାନ୍ତି, କିନ୍ତୁ ଘଟଣାସ୍ଥଳକୁ ଖବର ପାଇ ବର୍ତ୍ତମାନ ସେମାନେ ଆସୁଥିବା ଯାହା ଆମ ପାଖକୁ ଯାହା ସୂଚନା ଆସି ପହଞ୍ଚୁଛି।
ସୁବି, ଦେଖୁଛି ଅଗ୍ନିଶମ ଟିମ୍ ପହଞ୍ଚିଛି ବୋଧେ ସେଠି, ରୋଡ କ୍ଲିୟର କରିବା ପାଇଁ ଚେଷ୍ଟା ଜାରି ରହିଛି। କେତେ ଘଣ୍ଟା ହେଲା ପହଞ୍ଚିଛି ଆଉ କେତେ ସମୟ ଲାଗିବ କହୁଛନ୍ତି? ଆଉ କୋଉଠି ମଧ୍ୟ ଏମିତି ସ୍ଥିତି ଉପୁଜିଛି କି?
ହଁ, ଦେଖନ୍ତୁ, ବିଭିନ୍ନ ଜାଗାରେ ଆରୁଦିଗର ବିଭିନ୍ନ ଜାଗାରେ ରାସ୍ତା କଭର ହେଇଥିବାର ମଧ୍ୟ ଆମ ପାଖକୁ ଯାହା ସୂଚନା ଆସି ପହଞ୍ଚୁଛି। ଇଏ ମହେନ୍ଦ୍ରଗଡ଼ରୁ ଦବାର ସିଂ ଗଛ ପଡିଥିବାର ଯାହା ସୂଚନା ଆସି ପହଞ୍ଚୁଛି। ରାମଗିରି ଅଞ୍ଚଳରେ ମଧ୍ୟ କିଛି ଗଛ ପହଞ୍ଚା ଏବଂ ମହେନ୍ଦ୍ରଗଡ଼ର ଗୋଟେ ପଞ୍ଚାୟତରେ ମଧ୍ୟ ଇଏ ହେବାର କିଛି ଆମ ପାଖକୁ ସୂଚନା ଅଛି। କିନ୍ତୁ ଓଡ୍ରାଫ ଟିମ୍ ସହିତ ଆମର ଯୋଉ ଅଗ୍ନିଶମ ବାହିନୀ ମାନେ ସବୁ ଇଏରେ ନିୟୋଜିତ ହେଇ ଉଦ୍ଧାର କାର୍ଯ୍ୟ ସେମାନେ ଜାରି ରଖିଛନ୍ତି।
ସୁବିତ, ଏଇ ଯୋଉ ରୋଡଟି ବର୍ତ୍ତମାନ ବନ୍ଦ ହେଇଯାଇଛି, ତାପରେ ଲୋକମାନେ ନିର୍ଭର କରନ୍ତି କି, କନେକ୍ଟିଭିଟି ରହିଛି କି?
ନିଶ୍ଚୟ, ଏ ହଉଛି ଗଜପତି ଆଉ ଗଂଜାମ ସୀମାନ୍ତ ଇଏର ଅବସ୍ଥିତ। ଏ ଯୋଉ ଇଏର 5 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଉପରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି। କିନ୍ତୁ ଅଗ୍ନିଶମ ବାହିନୀ ଏବଂ ଇଏ ସବୁ ଘଟଣାସ୍ଥଳ ପହଞ୍ଚି ଉଦ୍ଧାର କାମ ଯାହା ଜାରି ରଖିଥିବା ଯାହା ଆମ ପାଖରେ ଆସି ଖବର ଆସି ପହଞ୍ଚୁଛି।
ସୁବିତ, ପୁରା ମୋଟାମୋଟି ସ୍ଥିତି କ'ଣ ରହିଛି ସେଠି? ବର୍ଷାର ପ୍ରଭାବ କିଭଳି ଦେଖୁଛନ୍ତି, ପବନର ବେଗ କ'ଣ ରହିଛି, ପୁରା ସ୍ଥିତି କ'ଣ?
ବର୍ତ୍ତମାନ ଶୁଣ, ଗତ ରାତି ଠାରୁ ଲଗାଣ ବର୍ଷା ଜାରି ରହିଛି। ଅବଶ୍ୟ ପବନ ଟିକେ ହାଲକା ଅଛି, କିନ୍ତୁ ତୁହାକୁ ତୁହା ବର୍ଷା ପ୍ରବଳ ମାତ୍ରାରେ ଚାଲିଛି। ସ୍ଥାନେ ସ୍ଥାନେ ଗଛ ଗୁଡାକ ମଧ୍ୟ ପଡିଥିବା ଯାହା ନଜର ଆସୁଛି, ଭୂସ୍ଖଳନ ହେବାର ମଧ୍ୟ ଯାହା ଚିତ୍ର ଆମ ପାଖକୁ ଯାହା ଆସି ପହଞ୍ଚୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଇଏରେ ସମ୍ପୂର୍ଣ୍ଣ ଉପରେ ଇଏ ଅଛନ୍ତି ଏବଂ ରେସ୍କ୍ୟୁ ଟିମ୍ ବି ଲାଗିଛନ୍ତି। ଗର୍ଭବତୀ ମହିଳା ହଉ କିମ୍ବା ଆମର ଯୋଉ ଇଏ ମାନଙ୍କୁ ସ୍ଥାନାନ୍ତର ମଧ୍ୟ କରିଥିବା ଯାହା ଆମ ପାଖକୁ ଯାହା ସୂଚନା ଆସି ପହଞ୍ଚୁଛି।
ସୁବିତ, କେତେ ଲୋକଙ୍କ ସ୍ଥାନାନ୍ତର କରାଯାଇଛି?
ହଁ, ଦେଖନ୍ତୁ, ଆରୁଦିଗିରି, ନୂଆଗଡ଼ ଏବଂ ମୋହନାରେ ବିଭିନ୍ନ ଆଶ୍ରୟସ୍ଥଳୀ ଗୁଡାକରେ ଲୋକମାନଙ୍କୁ ସ୍ଥାନାନ୍ତର କରିକି ସୁରକ୍ଷିତ ରଖା ହେଇକି ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିବା ଯାହା ଆସି ଖବର ଆସି ଆମ ପାଖରେ ପହଞ୍ଚୁଛି।
ନିହାତି ଭାବରେ ସୁବିତ, ବହୁତ ବହୁତ ଧନ୍ୟବାଦ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯାହା ସୁବିତ କହୁଥିଲେ କିଭଳି ଭାବେ ପ୍ରଭାବ ରହିଛି। ଚାରିଆବାଡ଼ ଗାଁ ନିକଟରେ ଏଇ ପାହାଡ଼ ଧସିଛି ବା ପୁରା ପଡ଼ିଛି, ରୋଡ ଉପରେ ପଡ଼ିଛି। ଯେହେତୁ ଲୋକମାନେ ମଧ୍ୟ ସେ ରାସ୍ତା ଉପରେ ନିର୍ଭର କରନ୍ତି, ଯେହେତୁ ବର୍ଷା ଲାଗି ରହିଛି, ପବନର ବେଗ ମଧ୍ୟ ବଢ଼ୁଛି, ଖାଲି ସେତିକି ନୁହେଁ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ତେଣୁ ଏନ୍ଡିଆର୍ଏଫ୍ ଆଉ ଅଗ୍ନିଶମ ବାହିନୀ ପହଞ୍ଚିଛି, ରୋଡ କ୍ଲିୟର କରିବା ପାଇଁ ଚେଷ୍ଟା ଜାରି ରଖିଛି, କିନ୍ତୁ ସମୟ ଲାଗିବ ଯେହେତୁ ଭାରୀ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ କୁହାଯାଉଥିଲା କି ମୋନ୍ଥା ଯେହେତୁ ତାର ଲ୍ୟାଣ୍ଡଫଲର ଦିଗଟି ଯେହେତୁ ଆନ୍ଧ୍ର ରହିଛି, କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କରିବ, ହିଟ୍ କରିବ ସେଠି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ପବନର ବେଗ ବଢ଼ିବ, ଭୂସ୍ଖଳନ ଏସବୁ ସମସ୍ୟା ଦେଖାଯାଇପାରେ। ଆଉ ଦେଖୁଛୁ ମଧ୍ୟ ବିଭିନ୍ନ ସ୍ଥାନରେ ଚିତ୍ର ଆସୁଛି। କିନ୍ତୁ ତୁରନ୍ତ କିଭଳି ଭାବେ ପ୍ରଶାସନ ସେଠାରେ ପହଞ୍ଚିବ, ବହୁତ ଆଗରୁ ପ୍ରସ୍ତୁତି ହେଇଥିଲା। ଆଉ କିଛି ଲୋକଙ୍କୁ ମଧ୍ୟ ଇଭାକୁଏଟ୍ କରାଯାଇଛି ବା ସ୍ଥାନାନ୍ତରିତ କରାଯାଇଛି। ଆପଣ ଶୁଣିଲେ, ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ପୁରାପୁରି ପ୍ରଶାସନ ସଜାଗ ରହିଛି। ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ସେଠାରେ କିଭଳି ଚିତ୍ର ରହିଛି।